ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଆଉ ରିଜେକ୍ଟ ଏବେ ବି ଶୋ କରୁଛି, ସେଇମାନଙ୍କ ପାଇଁ ଆସିଲା ବଡ଼ ଖବର ଯେ କି ପ୍ରଭାତୀ ପରିଡ଼ା ଏତେ ବଡ଼ ଭାଷଣ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲେ କେଉଁମାନେ ହିଁ ପାଇପାରିବେ ଯେ କି ସୁଭଦ୍ରା ଟଙ୍କା। ସମସ୍ତେ ପାଇପାରିବେ ସୁଭଦ୍ରା ଟଙ୍କା। ଯେ କି ଅଣ୍ଡର ପ୍ରୋସେସ୍ ଆଉ ରିଜେକ୍ଟ ଯେଉଁମାନଙ୍କର ଅଛି, ଗୋଟେ ବଡ଼ କଥା ଆସିଛି ଯେ କି ଆପଣମାନେ ଶୁଣି ସାରିଲା ପରେ ଆପଣ ପାଦ ତଳୁ ମାଟି ଖସିଯିବ, ଯେ କି ଆପଣମାନେ ଜାଣିପାରିବେନି ଯେ କି ଏଭଳି ଯେ କି ସିଚୁଏସନ୍ ପୁଣି ଆସିବା ଥିଲା। ଯେ କି ଦେଖନ୍ତୁ, ଯେଉଁମାନେ ପାଇ ତ ଯାଇଛନ୍ତି, ସେମାନଙ୍କର କିଛି ବି ଆଉ ଅଣ୍ଟା ବି ହଲିବାର ନାହିଁ। ଯେ କି ଯେଉଁମାନେ ପାଇନାହାନ୍ତି, ସେଇମାନଙ୍କର ଆସିଲା ବହୁତ ଦୁର୍ଭାଗ୍ୟର କଥା ଯେ କି ପୁଣି ଦୌଡ଼ିବେ ଜନସେବା କେନ୍ଦ୍ରକୁ, ଏକଥା ସୁନିଶ୍ଚିତ। ସମସ୍ତେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଆଉ ରିଜେକ୍ଟ ଅଛି, ସେମାନେ ଏଇ କଥାଟି ମନ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଭିଡ଼ିଓଟି ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲ ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରାଉଛି, ତାର ବି ଏବେ ବି ଯେଉଁମାନଙ୍କର ଯେ କି ଥାର୍ଡ଼ ଇନଷ୍ଟଲମେଣ୍ଟର ପଇସା ଆସିନାହିଁ, ଯେ କି ଯାହାର ବି ରିଜେକ୍ଟ ଶୋ କରାଉଛି, ସେଇମାନଙ୍କ ପାଇଁ ଆସିଲା ଖୁସିର ଖବର ଯେ କି ଯେଉଁମାନେ ଥାର୍ଡ଼ ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି ଆଉ ସେମାନଙ୍କର ଅଣ୍ଡର ପ୍ରୋସେସର ଶୋ କରାଉଛି ଆଉ ସେମାନଙ୍କର ବି ରିଜେକ୍ଟେଡ଼ ଲିଷ୍ଟରେ ଶୋ କରାଉଛି, ଯେ କି ସେମାନଙ୍କ ପାଇଁ ଆସିଲା ଖୁସିର ଖବର। ଯେ କି ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିପାରନ୍ତି ଏବେ, ଆପଣଙ୍କ ଇଚ୍ଛା ଯେ କି କରିପାରନ୍ତି କିମ୍ବା ବି ନ କରିପାରନ୍ତି। ଏ କଥା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଯେ କି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଉଛି, ଯେ କି ଭିଡ଼ିଓଟି ବନେଇଛି ସମସ୍ତଙ୍କ ପାଇଁ ଖୁସିର ଖବର, ଯେ କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ କ'ଣ କରିଲେ ଆପଣମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏକଥା ଭଲ ଭାବରେ ଶୁଣନ୍ତୁ ଯେ କି ଆପଣମାନଙ୍କ ପାଇଁ ଏଇ ଖବରଟି ସମସ୍ତଙ୍କ ପାଇଁ ଭଲ ଖବର। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ କ'ଣ କଲେ ମିଳିପାରିବ ଟଙ୍କା। ଏବେ ଯେ କି ପ୍ରଭାତୀ ପରିଡ଼ା ଆଲୋଚନା କରିଛନ୍ତି ଯେ କି ଦେଖନ୍ତୁ, ଆପଣମାନେ ଏଇ ପୋର୍ଟାଲକୁ ଆସି ସାରିଲା ପରେ ଦୁଇଟା ଲଗ୍ଇନ୍ ଶୋ କରାଉଛି, ଯେ କି ଅଧିକାରୀ ଲଗ୍ଇନ୍ ଆଉ ଆବେଦନ ସ୍ଥିତି। ଦେଖନ୍ତୁ, ଏଇ ଅଧିକାରୀ ଲଗ୍ଇନ୍ ପରେ କ୍ଲିକ୍ କରିବେ। ଯେଉଁ ନୂଆ ଅପଡ଼େଟ୍ଟି ଆସିଛି, ମୁଁ ଆପଣମାନଙ୍କୁ ଜଣାଉଛି ଯେ କି ଆପଣମାନେ କେମିତି ସେଇ ରି KYC କରିବେ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନେ କେମିତି କ'ଣ କଲେ ଆପଣମାନଙ୍କୁ ମିଳିବ ଟଙ୍କା। ଯେଉଁମାନଙ୍କର ଅଣ୍ଡର ପ୍ରୋସେସର ଏବେ ବି ଶୋ କରାଉଛି, ସେମାନଙ୍କୁ ଆସିଲା ଖୁସିର ଖବର। ଦେଖନ୍ତୁ, ଆପଣମାନେ ଆବେଦନ ସ୍ଥିତି ପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ପୁଣି ଏକ ପେଜ୍ ଖୋଲି ଯିବ। ଦେଖନ୍ତୁ, ଏଇ ଯେଉଁ ପେଜ୍ ଖୋଲି ଯାଇଛି, ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ କି department login, CSC login, MSK login, ଯେଉଁ ମୋ ସେବା କେନ୍ଦ୍ର ଲଗଇନ୍, ହେଲ୍ପଲାଇନ୍ ଲଗଇନ୍ ଆଉ FV login, ଯେଉଁ ଫିଲ୍ଡ ଭେରିଫିକେସନ୍ ଲଗଇନ୍ ଆସି ସାରିଲା ପରେ ଆପଣମାନେ ଯାଇ କେଉଁଠି କ୍ଲିକ୍ କରିବେ? ଦେଖନ୍ତୁ, କ୍ଲିକ୍ କରିବେ ଆପଣମାନେ ଯେଉଁ CS login ପରେ କ୍ଲିକ୍ କରିବେ, ଯେ କି ଜନସେବା ଲଗଇନ୍ ପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଶୋ କରେଇବ କ'ଣ ନା ୟୁଜର୍ ID ଆଉ ପାସୱାର୍ଡ଼। ଏଇ ୟୁଜର୍ ID password ଆପଣମାନେ ଦେଖନ୍ତୁ, ଏଇ ୟୁଜର୍ ID password, ଯେଉଁ ଜନସେବା କେନ୍ଦ୍ରର ୟୁଜର୍ ID ଆଉ ଜନସେବା ଆଇଡ଼ିର ଯେଉଁ ପାସୱାର୍ଡ଼। ଆପଣ ଭାବିବେ ଯେ କି ଆପଣଙ୍କର କେଉଁ ୟୁଜର୍ ID password ନା, ଏ କଥା ଭୁଲ କଥା। ଯେ କି ଜନସେବା ଆଇଡ଼ିର ଯେଉଁ ID password ଦେଲା ପରେ ପୁଣି ଏଇଭଳି ନୂଆ ପେଜ୍ ଗୋଟେ ଓପନ୍ ହୋଇଯିବ। ଦେଖନ୍ତୁ, ଆପଣମାନଙ୍କୁ ଯେ କି ଆପଣମାନେ ଏଇଠି ଯେ କି ନୂଆ ଆପ୍ଲାଏ କରିଥିଲେ, ଏଇ ଯେଉଁ ଆଧାର ନମ୍ବର ଦେଲା ପରେ ଆପଣମାନଙ୍କୁ ଏଇଭଳି ନୂଆ ଆପ୍ଲାଏ କରିବା ପାଇଁ ଦେବ। ଯେଉଁମାନଙ୍କର ତ ଆପ୍ଲାଏ ସରିଯାଇଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆସିଯାଇଛି ପୁଣି ଏକ ନୂଆ ଲିଷ୍ଟ। ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ ଯେ କି ଏବେ ଏବେ ଆପଣମାନଙ୍କୁ ପୁଣି ଏକ ନୂଆ ଇଣ୍ଟରଫେସ୍ ଶୋ କରେଇବ। ଦେଖନ୍ତୁ, ଏଇ ପେଜ୍ ଆସି ସାରିଲା ପରେ ଆପଣମାନଙ୍କ ପାଇଁ ଆସିଲା, ଦେଖନ୍ତୁ, ଖୁସିର ଖବର। ଏବେ ଏବେ ଦେଖନ୍ତୁ, ଯେଉଁ ଦେଇଛି ଆପଣମାନେ ଦେଖନ୍ତୁ, ନ୍ୟୁ ଆପ୍ଲାଏ କରିବେ, ସବମିଟ୍ ଆପ୍ଲିକେସନ୍, ଯେଉଁମାନଙ୍କର ସବମିଟ୍ ହୋଇଥିବ ଆପ୍ଲିକେସନ୍, ଏଇଟାକୁ ମାରିଲା ପରେ ତାପରେ ଦେଲା କ'ଣ eKYC list ଆଉ ନନ୍ eKYC list. ଦେଖନ୍ତୁ, ଏଇଟାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯେଉଁ ଦେଇଛି ନନ୍ eKYC list, ଯେଉଁମାନଙ୍କର eKYC ହେଇନାହିଁ, ଯେଉଁ ବିନା OTP ମାଧ୍ୟମରେ ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ସେଇମାନଙ୍କର ଆଉ ଥରେ eKYC ହେବ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ। ଯେଉଁମାନଙ୍କର ଯେ କି ପଇସା ଆସିନାହିଁ, ଅଣ୍ଡର ପ୍ରୋସେସର ଏବେ ବି ଶୋ କରାଉଛି, ସେଇମାନଙ୍କର ଯେ କି ଲିଷ୍ଟ ଆଉ ଥରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣମାନଙ୍କର ପୁଣି ଆଉ ଥରେ eKYC ହେବ। ଏଟାକୁ ଭଲ ଭାବରେ ଆପଣମାନେ ଦେଖିଦିଅନ୍ତୁ। ଯଦିକା ଆପଣମାନେ ଏଟାକୁ ଛାଡ଼ୁଛନ୍ତି, ଆପଣମାନଙ୍କୁ ଟଙ୍କା କଦାପି ଆସିବ ନାହିଁ। ଯେ କି ଏ କଥା ଆପଣମାନଙ୍କୁ କୁହାଯାଇଛି, ଭଲ ଭାବରେ ଶୁଣନ୍ତୁ ଯେ କି ଏଇ eKYC ନିହାତି କରିବା ଆବଶ୍ୟକ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେଇମାନେ ଏଟାକୁ କରିବା ନିହାତି ଆବଶ୍ୟକ। ଜଲ୍ଦି ଜଲ୍ଦି ଯାଇ ଆପଣମାନଙ୍କର ଜନସେବା କେନ୍ଦ୍ରରେ ଦାଖଲ ହୁଅନ୍ତୁ, ଯେ କି ପଚାରି ବୁଝନ୍ତୁ ଆପଣମାନଙ୍କର ଏବେ ଷ୍ଟାଟସ୍ କ'ଣ ଶୋ କରାଉଛି। ଭଲ ଭାବରେ ଯାଇ ଦେଖନ୍ତୁ। ଚାଲନ୍ତୁ, ଏବେ ଯେଉଁ ଦେଖନ୍ତୁ, ସକାଳୁ ଗୋଟେ ମୁଁ ଆଜିର ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ଗୋଟେ ମୁଁ eKYC କରାଇଥିଲି। ଦେଖନ୍ତୁ, ଏ eKYC status ଆପଣମାନେ ମୁଁ ଚେକ୍ କରିକି ଦେଖାଇ ପାରିବି। eKYC status ଆପଣମାନେ ଦେଖନ୍ତୁ, ସକ୍ସେସ୍ ହୋଇସାରିଛି। ଏ କଥା ଆପଣମାନେ ଭଲ ଭାବରେ ଜାଣନ୍ତୁ। କଦାପି ସମୟ ନଷ୍ଟ କରନ୍ତୁ ନାହିଁ। ଆପଣମାନେ ଯାଇ ଯେ କି eKYC କରାଇ ଦିଅନ୍ତୁ। ଭଲ ଭାବରେ ବୁଝନ୍ତୁ, ବୁଝି ଆପଣମାନେ ଯାଇ eKYC କରାଇ ଦିଅନ୍ତୁ, ଯଦିକା ଆପଣମାନେ ପଇସା ପାଇବା ପାଇଁ ଚାହୁଁଛନ୍ତି ସୁଭଦ୍ରା ଯୋଜନାରୁ। ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦିକା ନୂଆ ଥିବେ, ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ।